ଫେରିବେ ସିକ୍ସର କିଙ୍ଗ୍, ମିଳିବ ବଡ଼ ଦାୟିତ୍ୱ। ଆଇପିଏଲରେ କରିବେ ଧମାଲ, ମଇଦାନରେ ପୁଣି ଦର୍ଶକ ଦେଖିବେ ଜର୍ସି ନମ୍ବର 12। 2025 ଆଇପିଏଲରେ ହେବ ସୁପର ଫାଇଟ୍, ବଦଳିବେ ଖେଳାଳି, ବଦଳିବ ଟିମ୍। କମ୍ବ୍ୟାକ୍ କରିବେ ସିକ୍ସର କିଙ୍ଗ୍ ତଥା ଟିମ୍ ଇଣ୍ଡିଆର 2011 ବିଶ୍ୱକପ୍ର hero star allrounder Yuvraj Singh. Mega ନିଲାମ ପୂର୍ବରୁ ଆସୁଛି ବଡ଼ ଖବର। ଅନେକ ସମୟରେ ଟିମ୍ ପାଇଁ ସେ ସାଜିଥାନ୍ତି ସଙ୍କଟମୋଚକ, ପଡ଼ିଆ ଭିତରେ ଦେଖାଇଥାନ୍ତି ଜଲବା। ଏଥର ଆଇପିଏଲରେ ବରିଷ୍ଠ ଖେଳାଳିଙ୍କ ସ୍ଥାନ ନେବେ ଯୁବରାଜ ସିଂ, ଟିମ୍ର ସମ୍ଭାଳିବେ ଗୁରୁ ଦାୟିତ୍ୱ। ତେବେ ଆପଣମାନେ ଚିନ୍ତାରେ ପଡ଼ୁଥିବେ ନିଶ୍ଚୟ, ଖେଳାଳି ଭାବେ ନୁହେଁ କୋଚ୍ ଭାବେ ନଜର ଆସିବେ ସିକ୍ସର କିଙ୍ଗ୍ ଯୁବରାଜ ସିଂ। ଗୁଜରାଟ ଟାଇଟାନ୍ର କୋଚ୍ ଆଶିଷ ନେହରା ଛାଡ଼ିପାରନ୍ତି ଦଳ, ନେହରାଙ୍କ ସ୍ଥାନ ନେଇପାରନ୍ତି ଷ୍ଟାର ଅଲରାଉଣ୍ଡର ଯୁବରାଜ ବୋଲି ଜୋର ଧରିଛି ଚର୍ଚ୍ଚା। ଆରମ୍ଭରୁ ଗୁଜରାଟର ହେଡ୍ କୋଚ୍ ଭାବେ ଦାୟିତ୍ୱରେ ରହିଆସିଛନ୍ତି ଆଶିଷ ନେହରା। ଦଳକୁ ମଧ୍ୟ ଚାମ୍ପିୟନ କରାଇବାରେ ତାଙ୍କର ରହିଥିଲା ଗୁରୁତ୍ୱପୂର୍ଣ୍ଣ ଗୁରୁଦାୟିତ୍ୱ। ଏଥର ଆଇପିଏଲରେ ଦେଖିବାକୁ ମିଳିବ ଗୁଜରାଟ ଟାଇଟନ୍ସରେ ଅନେକ ପରିବର୍ତ୍ତନ। ଦଳର ହେଡ୍ କୋଚ୍ ସମେତ ମାଲିକ ମଧ୍ୟ ବଦଳିବାର ସମ୍ଭାବନା ରହିଛି। ଆଦାନୀ ଗ୍ରୁପ୍ କିଣିପାରେ ଗୁଜରାଟର ଅଂଶଧନ। ଗୁଜରାଟର ପରିବର୍ତ୍ତନ ସେବେଠୁ ଆରମ୍ଭ ହୋଇଛି ଯେବେଠୁ ଟିମ୍ର ମେଣ୍ଟର ଗ୍ୟାରି କିର୍ଷ୍ଟନ ପଦବୀରୁ ଇସ୍ତଫା ଦେଇଥିଲେ, ଆଉ ତାପରେ ଆରମ୍ଭ ହୋଇଛି ଦଳରେ ଯିବା ଆସିବା। ଯୁବରାଜ ଆଇପିଏଲ୍ ଅବସର ନେଇସାରିବା ପରେ କୌଣସି ଟିମ୍ ସହ ସାମିଲ ହୋଇନଥିଲେ। ଶେଷ ଥର ପାଇଁ 2019ରେ ତାଙ୍କୁ ଆଇପିଏଲରେ ଦେଖିବାକୁ ମିଳିଥିଲା। ଗୁଜରାଟ ଟାଇଟନ୍ସର ଅଧିନାୟକ ହେଉଛନ୍ତି ଶୁଭମନ ଗିଲ୍, ଯିଏ ଯୁବରାଜଙ୍କ ପରି ଆସିଛନ୍ତି ପଞ୍ଜାବରୁ। 2022ରେ ଗୁଜରାଟ ଟାଇଟନ୍ସ ଆଇପିଏଲ୍କୁ ଏଣ୍ଟ୍ରି ମାରିଥିଲା। ପାଣ୍ଡ୍ୟାଙ୍କ ନେତୃତ୍ୱରେ ଦଳ ଚାମ୍ପିୟନ ହେବା ସହ 2023ରେ ଚେନ୍ନାଇଠୁ ହାରି ଉପବିଜେତାରେ ସନ୍ତୁଷ୍ଟ ହୋଇଥିଲା। ମାତ୍ର ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହେବା ପରେ ଗିଲ୍ ଟାଇଟନ୍ସର ଅଧିନାୟକ ଦାୟିତ୍ୱ ସମ୍ଭାଳି ଆସୁଛନ୍ତି। ଆଇପିଏଲ୍ 2024ରେ ଦଳ ଏତେ ଭଲ ପ୍ରଦର୍ଶନ କରିନଥିଲା। ଟିମ୍ କେମିତି 2025ରେ ଭଲ ପ୍ରଦର୍ଶନ କରିବ ସେ ନେଇ ଟିମ୍ରେ ବଡ଼ ଧରଣର ପରିବର୍ତ୍ତନ ହେବ ବୋଲି ଜଣାପଡ଼ିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।